ଜୟ ବାବା ବିଶ୍ୱକର୍ମା। Power track euro 45 plus four wheel driver PTO oil seal leakage. ତ ଚାଲନ୍ତୁ ଦେଖିବା ଆଉ ପିଟିଓ ଅଏଲ୍ ସିଲ୍ କେମିତି ଫିଟିଂ କରିବା। ଚାଲନ୍ତୁ। ତ ହାଇଡ୍ରୋଲିକ୍ ଅଏଲ୍ ପ୍ରଥମେ ଡ୍ରେନ୍ କରିବାକୁ ପଡ଼ିବ। 17 ନମ୍ବର ବୋଲ୍ଟ ହାଉସିଂର ସବୁ ପିଟିଓ ହାଉସିଂର ଢିଲା କରିବାକୁ ପଡ଼ିବ ଆଉ ତାକୁ ବାହାରକୁ ଖୋଲିବାକୁ ପଡ଼ିବ। ଖୋଲି ଦେଇ ସାରିଲା ପରେ ଆମର ପିଟିଓର ଯେଉଁ କଭରଟି ଅଛି, କଭରଟିକୁ ବାହାରକୁ ନେଇ ଆସିବା। ବାହାରକୁ ନେଇ ଆସିଲା ପରେ ଆମର ଯେଉଁ ପୁରୁଣା ଅଏଲ୍ ସିଲ୍ଟି ଲାଗିଛି, ତାକୁ ପ୍ରଥମେ ଚେକ୍ କରିବା, ଅଏଲ୍ ସିଲ୍ ଠିକ୍ ଅଛି ନା ଆମର କ'ଣ ଖରାପ ଅଛି। ତ ଆମେ ଅଏଲ୍ ସିଲ୍ଟିକୁ ଚେକ୍ କଲା ପରେ ଜଣାପଡ଼ିଲା କି ଅଏଲ୍ ସିଲ୍ଟି ଖରାପ ଅଛି। ତ ନୂଆ ଅଏଲ୍ ସିଲ୍ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ନୂଆ ଅଏଲ୍ ସିଲ୍ର ଦାମ ହେଲା 3667 ଟଙ୍କା। ତେଣୁକରି ୟାକୁ ଧ୍ୟାନ ସେ ଲଗେଇବାର ଅଛି। ତ ଆମେ ବର୍ତ୍ତମାନ ପିଟିଓ କ୍ୟାପ୍ କଭରରେ ଆମେ ଅଏଲ୍ ସିଲ୍ଟାକୁ ଭଲ ଭାବରେ ଲଗେଇଦେବା। ଲଗେଇ ଦେଇ ସାରିଲା ପରେ ଗ୍ରୀସ୍ ଟିକେ ଲଗେଇଦେବା। ଗ୍ରୀସ୍ ଟିକେ ଲଗେଇ ସାରିଲା ପରେ ଆମେ ହାଉସିଂରେ ଥିବା ଅଠାକୁ ଛଡ଼େଇକି ନୂଆ ଅଠା ଭଲ ଭାବରେ ପୋଛାପୋଛି କରି ନୂଆ ଅଠାକୁ ଲଗେଇବା। ନୂଆ ଅଠା ଲଗେଇକି ଭଲ ଭାବରେ ସବୁଆଡ଼େ ଅଠା ଲଗେଇ ସାରିଲା ପରେ ହାତରେ ତାକୁ ଅଠାକୁ ସାଇଜ୍ କରିଦେବା, ଯେମିତି ଆମର ଥ୍ରେଡ଼ର ହୋଲ୍କୁ ନ ପଶେ ଅଠା। ଅଠାକୁ କରିଦେଇକି ଆମେ ପିଟିଓର କଭରଟିକୁ ବସେଇଦେବା। ବସେଇ ଦେଇକି ଭଲ ଭାବରେ ପିଟିଓ ସାଫ୍ଟକୁ ହାଲକା ଟିକେ ବୁଲେଇଦେବା। ବୁଲେଇ ଦେଇ ସାରିଲା ପରେ ଆମେ ଗ୍ରୁପରେ ବସେଇବା ପାଇଁ ହେଲେ ଆମେ ହାତୁଡ଼ିରେ ଟିକେ ତାକୁ ଗ୍ରୁପକୁ ପିଟିବା। ତ ହାତୁଡ଼ିରେ ଆମେ ପିଟି ସାରିଲା ପରେ ତ ଆମର ଗ୍ରୁପରେ ବସିଗଲା। ତ ଆମେ ବର୍ତ୍ତମାନ ଚେକ୍ କରିବା ପିଟିଓ ସାଫ୍ଟ ଫ୍ରିରେ ବୁଲୁଛି କି ନାହିଁ। ତ ଆମର ପିଟିଓ ସାଫ୍ଟ ବୁଲିଲା ପରେ ଆମେ ନଟ୍କୁ କଷିଦେବା। ସବୁ ବୋଲ୍ଟକୁ ଫସେଇକି 17 ନମ୍ବର ଗୁଟି ସାହାଯ୍ୟରେ ଆମେ ଟାଇଟ୍ ଭଲ ଭାବରେ କର୍ଣ୍ଣରକୁ କର୍ଣ୍ଣର ଟାଇଟ୍ ମାରିବା। ଟାଇଟ୍ ମାରି ଦେଇ ସାରିଲା ପରେ ଆମର କାମ କମ୍ପ୍ଲିଟ୍ ହେଇଗଲା। ତେଣୁ ଆମେ ହାଇଡ୍ରୋଲିକ୍ ଅଏଲ୍ ଢାଳିକି ଗାଡ଼ି ଚେକ୍।